Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ଆମର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିରେ କେମିତି 90+ ମାର୍କ ରଖିବା। 90+ ମାର୍କ ରଖିବାର ସହଜ ଉପାୟ ଗୁଡ଼ାକ ତୁମର କ'ଣ କ'ଣ ଅଛି, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣାଇବି। ତେଣୁ ମୋ ସହିତ ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖ ଏବଂ ତୁମେ ଜାଣ ଯେ କେଉଁ କେଉଁ ଉପାୟ ଗୁଡ଼ାକ ଅବଲମ୍ବନ କଲେ ତୁମେ 90+ ମାର୍କ ହିଷ୍ଟ୍ରିରେ ନିଶ୍ଚିତ ହିସାବରେ ସ୍କୋର କରିପାରିବ। ଦେଖ, ସର୍ବପ୍ରଥମେ ପିଲାମାନେ, ମୁଁ ତୁମକୁ ବାରମ୍ବାର କୁହେ ଯେ ସର୍ବପ୍ରଥମ ତାହାର ନୀତି ହେଉଛି ଯେ ହିଷ୍ଟ୍ରିକୁ ଆମେ ଘୋଷିବା ଆବଶ୍ୟକ ନୁହେଁ। ହିଷ୍ଟ୍ରିକୁ ଘୋଷିବା ସର୍ବପ୍ରଥମେ ବନ୍ଦ କର ଏବଂ ହିଷ୍ଟ୍ରିକୁ କ'ଣ କର? ହିଷ୍ଟ୍ରି ହେଉଛି ଯେହେତୁ କାହାଣୀ ଭିତ୍ତିକ ପାଠ, ତେଣୁ କାହାଣୀ କ'ଣ ହେଇଛି ବା ଘଟଣା କ'ଣ ଘଟିଛି, ସେ ଘଟଣାକୁ ତୁମେ ଜାଣିବାକୁ ଚେଷ୍ଟା କର ଯେ ପ୍ରକୃତିରେ ଘଟଣାଟା କ'ଣ ହେଇଥିଲା, କାହାଣୀଟା କ'ଣ ଅଛି, ସେଇଟାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ତା'ର କାରଣ କ'ଣ, ସେ କାରଣକୁ ଜାଣିବାକୁ ଚେଷ୍ଟା କର। ତାରିଖ, ମସିହା ଏଇସବୁ ଜିନିଷକୁ ମାର ଗୁଲି। ପ୍ରଥମେ କ'ଣ କର? ପ୍ରଥମେ ଏଇ ଘୋଷିବା ଜିନିଷକୁ ବନ୍ଦ କରିକି ପ୍ରଥମେ ଘଟଣାଟା କ'ଣ ହେଇଛି, କାରଣଟା ପ୍ରମୁଖରେ ତାମାନେ ପ୍ରମୁଖ କାରଣ ଗୁଡ଼ାକ କ'ଣ କ'ଣ, ସେଇ ଜିନିଷକୁ ପ୍ରଥମେ ଜାଣିବାକୁ ଚେଷ୍ଟା କର ଟପିକ୍ ଗୁଡ଼ାକରୁ। ତାପରେ 2 ନମ୍ବର ଦେଖ, ମସିହା ଓ ତାରିଖ। ଯେତେ ବି ମସିହା ଓ ତାରିଖ ଅଛି, ଗୁରୁତ୍ୱପୂର୍ଣ୍ଣ ମସିହା ଓ ତାରିଖକୁ ନେଇ ଗୋଟିଏ ଟେବୁଲ୍ ପ୍ରସ୍ତୁତ କର। ହେଲା, ଏହାଦ୍ୱାରା କ'ଣ ହେବ ନା, ଯେହେତୁ ତୁମେ ଗୋଟିଏ ଟେବୁଲ୍ ପ୍ରସ୍ତୁତ କରୁଛ, ତାହେଲେ ତୁମକୁ ଦ୍ୱିତୀୟ ନମ୍ବର ଥର ଆଉ ସେଇ ଟପିକ୍କୁ ଯାଇକି ଇମ୍ପୋର୍ଟାଣ୍ଟ ତାରିଖ ମସିହା ଗୁଡ଼ାକ ବାରମ୍ବାର ଖୋଜିବାକୁ ପଡ଼ିବନି। କେବଳ ତୁମେ ଟେବୁଲ୍ଟିକୁ ଦେଖିଦେଲେ ତୁମେ ସେଇ ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ାକ କିମ୍ବା ଯେଉଁ ତାରିଖ ଗୁଡ଼ାକ ଅଛି, ଯେଉଁ ଘଟଣା ଗୁଡ଼ାକ ଅଛି, ଆରାମରେ ତାହାକୁ ଦେଖିକି ସବୁ ଜିନିଷ ଜାଣିପାରିଯିବ ଅଳ୍ପ ସମୟ ମଧ୍ୟରେ। ହେଲା, ଏବଂ ଯେଉଁଟା ପିଲାମାନେ ଟେବୁଲରେ ତ ତୁମେ ପ୍ରସ୍ତୁତ କରିବ, ଟେବୁଲଟା ତୁମ ସବୁବେଳେ ପଢ଼ିବା ପାଇଁ, ଯେଉଁ ଜିନିଷ ଗୁଡ଼ାକ ସହଜରେ ମନେ ରହିଯାଉଛି ନା, ସେଇ ଜିନିଷକୁ ତୁମେ ବାରମ୍ବାର ଆଉ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ତୁମେ ଯେଉଁ ଟେବୁଲ୍ ପ୍ରସ୍ତୁତ କରୁଛ, ଟପିକ୍ରେ ଏମିତି କେତେ ଗୁଡ଼ିଏ ଜିନିଷ ଥାଏ ଯେଗୁଡ଼ାକ ଆମର ମନେ ରହିନଥାଏ ଏବଂ ଏମିତି କେତେ ଗୁଡ଼ିଏ ମସିହା ଥିବ ଯେଉଁଟାକି ଆମକୁ ବାରମ୍ବାର ଭୁଲିଯିବାକୁ ହେଉଥିବ। ସେହି ମସିହା ଗୁଡ଼ାକୁ ତୁମେ କ'ଣ କରିବ? ସେହି ମସିହା ଗୁଡ଼ାକୁ ତୁମେ ତୁମର ଷ୍ଟଡ଼ି ରୁମ୍ରେ, ତୁମର ଟେବୁଲ୍ ସାମ୍ନାରେ, ଯେଉଁଠାରେ ତୁମେ ପାଠ ପଢ଼ୁଛ, ସେଇ ଟେବୁଲ୍ ସାମ୍ନାରେ ଷ୍ଟଡ଼ି ରୁମ୍ରେ ତୁମେ ଲଗାଇ ଦିଅ। ଏହାଦ୍ୱାରା କ'ଣ ହେବ? ଯେତେବେଳେ ତୁମେ ହଠାତ୍ କୌଣସି ସ୍ଥାନରୁ, କୌଣସି କାମରୁ ଯଦି ଆସୁଛ ଷ୍ଟଡ଼ି ରୁମ୍କୁ, ତାହେଲେ ସେହି ମସିହା ଗୁଡ଼ାକ ଯେଉଁଟା ତୁମକୁ ମନେ ରହୁନି, ତା ଉପରେ ତୁମେ ହଠାତ୍ ନଜର ପକାଇବ ଏବଂ ନଜର ପକାଇଲା ମାତ୍ରକେ ବାରମ୍ବାର ଦେଖି ଦେଖିକି ଦେଖି ଦେଖିକି ତୁମର ବହୁତ ଗୁଡ଼ିଏ ମନେ ରହୁଥିବା ମସିହା ଗୁଡ଼ାକ ଆରାମସେ ମନେ ରହିଯିବ। ତାପରେ ଦେଖ, 3 ନମ୍ବର। 3 ନମ୍ବର ଜିନିଷ ହେଉଛି ସର୍ଟ ନୋଟ୍। ସର୍ଟ ନୋଟ୍ ସବୁବେଳେ ତୁମେ ମାନେ ତିଆରି କରିବାକୁ ଚେଷ୍ଟା କର। ମନେକର ଆଜି ତୁମେ ପଢ଼ିଲ କଳିଙ୍ଗ ଯୁଦ୍ଧ, ମୌର୍ଯ୍ୟ ସାମ୍ରାଜ୍ୟ ଓ କଳିଙ୍ଗ ଯୁଦ୍ଧ ବିଷୟରେ ପଢ଼ିଛ, ତ ସେ କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ସାମ୍ରାଜ୍ୟକୁ ନେଇକି ସର୍ଟ ନୋଟ୍ ପ୍ରସ୍ତୁତ କରିବ। କେବେ କ'ଣ ହେଇଥିଲା, କେଉଁ ରାଜା ଥିଲେ ସେହି ସମୟରେ, କେଉଁ କେଉଁ ନୀତି ହେଇଥିଲା, ଏଇସବୁ ଜିନିଷକୁ ନେଇକି ସର୍ଟ ନୋଟ୍ ପ୍ରସ୍ତୁତ କରିବ। ସର୍ଟ ନୋଟ୍ ପ୍ରସ୍ତୁତ କଲେ କ'ଣ ହେବ ନା, ଯେତେବେଳେ ତୁମର ଏକ୍ଜାମ୍ ସମୟ ଆସିବ, ତୁମେ ଯେତେବେଳେ ରିଭିଜନ୍ କରୁଛ, ରିଭିଜନ୍ କରିବା ସମୟରେ ତୁମର ଟୋଟାଲ୍ ଯେଉଁ ଟପିକ୍ ଅଛି, ସମ୍ପୂର୍ଣ୍ଣ ଯେଉଁ ଟପିକ୍ ଅଛି ବା ବିଷୟ ଅଛି, ତାହାକୁ ପଢ଼ିବାକୁ ଆଉ ପଡ଼ିବନି। ତୁମେ କେବଳ ଯେଉଁ ସର୍ଟ ନୋଟ୍ ପ୍ରସ୍ତୁତ କରିଛ, ସେ ସର୍ଟ ନୋଟ୍କୁ କେବଳ ତୁମେ ଦେଖି ଦେଖି ଆରାମରେ ସ୍ୱଳ୍ପ ସମୟ ମଧ୍ୟରେ ରିଭିଜନ୍ କରିପାରିବ। ବାରମ୍ବାର ରିପିଟ୍ କରିବା ପରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ଅଛି, ତାକୁ ତୁମେ ଘୋଷି ମଧ୍ୟ ପାରିବ ଏଇ ସର୍ଟ ନୋଟ୍ରୁ। ତେଣୁ ସର୍ଟ ନୋଟ୍କୁ ପ୍ରସ୍ତୁତ କର। ପ୍ରତ୍ୟେକଟି ପାଠରୁ ବା ପ୍ରତି ଟପିକ୍ରୁ ତୁମେ ସର୍ଟ ନୋଟ୍ ବା ସଂକ୍ଷିପ୍ତ ନୋଟ୍ ପ୍ରସ୍ତୁତ କରିବାକୁ ଚେଷ୍ଟା କର। ତାପରେ 4 ନମ୍ବର, ତୁମର 4 ନମ୍ବର ହେଉଛି କ'ଣ ନା ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ ହେଉଛି 80 ମାର୍କର। ଟୋଟାଲ୍ ତୁମର ବୋର୍ଡ଼ ଏକ୍ଜାମ୍ରେ 80 ମାର୍କର ଏକ୍ଜାମ୍ ହେଉଛି ଆଉ 20 ମାର୍କ ହେଉଛି ଇଣ୍ଟରନାଲ୍। ଏବଂ ଇଣ୍ଟରନାଲ୍ ଯେଉଁଟା ହେଉଛି ପିଲାମାନେ, ତୁମର କଲେଜ ମାନଙ୍କରେ ହେଉଛି, ସାର୍ ମ୍ୟାଡ଼ାମଙ୍କର ସେ ମାର୍କ ଗୁଡ଼ାକ ଉପରେ ତାମାନେ ହାତ ଅଛି। ତୁମର ସାର୍ ମ୍ୟାଡ଼ାମମାନଙ୍କ ପାଖରେ ସେଇ 20 ମାର୍କ ରହିଛି। ଏବଂ ଏଇ 20 ମାର୍କ କେମିତି ହେଇଥାଏ ନା, ଆମେ ଯେତେବେଳେ କଲେଜରେ ଏକ୍ଜାମ୍ ଦେଇଥାଉ 20 ମାର୍କର, ତାହା ଆମେ କଥାବାର୍ତ୍ତା ହେଇକି ସାଙ୍ଗ ସାଙ୍ଗ ମଧ୍ୟରେ, ପରସ୍ପର ମଧ୍ୟରେ ମଧ୍ୟ କଥାବାର୍ତ୍ତା ହେଇକି ସେଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ କରିଦେଇଥାଉ। ତ ତୁମେ ସେମିତି ବି କରିପାର ପିଲାମାନେ। ହେଲା, କାହା ସହିତ ତୁମେ ପଚାରିକି ହଉ କିମ୍ବା ନିଜେ ମଧ୍ୟ କଷ୍ଟ କରିକି ପଢ଼ିକି ହଉ, ଯେମିତି ହଉ, କଳେ ବଳେ କୌଶଳେ 20ରୁ 20 ମାର୍କ ଆଣିବାକୁ ତୁମେ ଚେଷ୍ଟା କର। ହେଲା, 20ରୁ 20 ମାର୍କ ଆଣିବାକୁ ତୁମେ ଚେଷ୍ଟା କର। କାହିଁକି ନା ଇଣ୍ଟରନାଲ୍ର ଯେଉଁ ସବଜେକ୍ଟ ଗୁଡ଼ାକ ଥାଏ, ତୁମର ଯେଉଁଟା ଗୁଡ଼ାକ ଅଛି, ସେଥିରେ ପାଖେ ପାଖେ ତୁମ କଲେଜର ପିଲା ଗୁଡ଼ାକ ହିଁ ପଢ଼ିଥିବ।
ଏବଂ ସାର୍ ମ୍ୟାଡ଼ାମ୍ ଗୁଡ଼ାକ କହିଦେଇଥାନ୍ତି ମଧ୍ୟ ଯେ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଉଛି, ସେଇଟା କେଉଁ କେଉଁ ପାଠରୁ ହେବ ଏବଂ କେଉଁ କେଉଁ ଜିନିଷ ତୁମକୁ ପଢ଼ିକି ଆସିବାକୁ ପଡ଼ିବ। ତେଣୁ ତୁମେ ଠିକ୍ ହିସାବରେ ପ୍ରସ୍ତୁତ ହେଇକି ଯାଇଥିବ ଏବଂ 20ରୁ 20 ମାର୍କ ଇଣ୍ଟରନାଲ୍ରେ ଯେମିତି ଆଣିବ, ତା ପାଇଁ ଚେଷ୍ଟା କରିବ। ହେଲା, ଯଦ୍ୱାରା ଏହା କ'ଣ ହେବ ନା ବୋର୍ଡ଼ ଏକ୍ଜାମ୍ରେ ଯେତେବେଳେ ତୁମକୁ ଏଇ 20 ମାର୍କଟି ଇନକ୍ଲୁଡ଼ ହେଇଯିବ ବା ମିଶିଯିବ, ସେଇ ସମୟରେ ତୁମ ମାର୍କଟି ବଢ଼ିଯିବ। ତେଣୁ 20 ମାର୍କ ଆଣିବାକୁ ଚେଷ୍ଟା କର। ତାପରେ 5 ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ର ରଣନୀତି କ'ଣ? ଦେଖ, ଲଙ୍ଗ କ୍ୱେଶ୍ଚନ୍ର ରଣନୀତି କ'ଣ ରେ ପିଲାମାନେ? ତୁମେମାନେ ସମସ୍ତେ ଠିକ୍ ହିସାବରେ ଜାଣିନିଅ ଯେ ତୁମର ୟୁନିଟ୍ 2 ଏବଂ ୟୁନିଟ୍ 4ରୁ କ'ଣ ହେଉଛି ପିଲାମାନେ, ତୁମର ଦୁଇଟି ଲେଖାଏଁ, ୟୁନିଟ୍ 2ରୁ ଦୁଇଟି କ୍ୱେଶ୍ଚନ୍ ଏବଂ ୟୁନିଟ୍ 4ରୁ ଦୁଇଟି ତୁମର ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଅର୍ଥାତ୍ ୟୁନିଟ୍ 2ରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି ଏବଂ ୟୁନିଟ୍ 4ରୁ ତୁମର ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ହେଲା, ଏବଂ ୟୁନିଟ୍ 3ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଏବଂ ୟୁନିଟ୍ 5ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମର ଆସୁଛି। ଅର୍ଥାତ୍ ତୁମର ଟୋଟାଲ୍ 6ଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି ଏବଂ ସେଇ 6ଟି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରୁ ତୁମକୁ କେବଳ ତିନିଟିର ଉତ୍ତର କରିବାକୁ ପଡ଼ିବ ରେ ପିଲାମାନେ। କେବଳ କେତୋଟି? ତିନିଟିର ଉତ୍ତର କରିବାକୁ ପଡ଼ିବ। ତ ତୁମକୁ କ'ଣ କହିଛି ଏଠି? କହିନି ଯେ କେଉଁ ୟୁନିଟ୍ରୁ ତୁମେ କେତୋଟି କ୍ୱେଶ୍ଚନ୍ କରିବ। ସେ କେବଳ କହିଛି ଯେକୌଣସି 6ଟି ପ୍ରଶ୍ନ ମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର ଦିଅ। ତେଣୁ ତୁମକୁ ଏଇ ୟୁନିଟ୍ 4 କିମ୍ବା ୟୁନିଟ୍ 4 ସହିତ ୟୁନିଟ୍ 2, ୟୁନିଟ୍ 4, ତାପରେ ୟୁନିଟ୍ 3, ୟୁନିଟ୍ 5, ଏଇ ସମସ୍ତଙ୍କୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିବା ଆବଶ୍ୟକତା କ'ଣ ଅଛି? କିଛି ନାହିଁ। ଠିକ୍ ହିସାବରେ ଟ୍ରିକ୍ଟା ମନେ ରଖ। ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍କୁ ଦେଖୁଛ ପିଲାମାନେ, କେବଳ ଆଇଦର ତୁମେ ୟୁନିଟ୍ 2କୁ, ଯେହେତୁ ଦୁଇଟି କ୍ୱେଶ୍ଚନ୍ ଆସୁଛି, ୟୁନିଟ୍ 2କୁ କେବଳ ଠିକ୍ ହିସାବରେ ଫୋକସ୍ କର, ଠିକ୍ ହିସାବରେ ଟେକ୍ନିକ୍ ହିସାବରେ ପଢ଼ିନିଅ। ୟୁନିଟ୍ 2ରୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ତୁମେ ପ୍ରସ୍ତୁତ ହେଇଯାଅ। ଯେତେ ବି ପାଠ ଅଛି, ସେ ପାଠରୁ ୟୁନିଟ୍ 2ରୁ ପ୍ରସ୍ତୁତ ହେଇପାରିବନି କି ପିଲାମାନେ? ଦୁଇଟା ତିନିଟା ପାଠ ଅଛି, ସେ ଦୁଇ ତିନିଟା ପାଠରୁ ତୁମର ମିନିମମ୍ ଅତି କମ୍ରେ ତୁମର କେତୋଟି କ୍ୱେଶ୍ଚନ୍ ଆସିବ ନା, ହୁଏତ ଲଙ୍ଗ କ୍ୱେଶ୍ଚନ୍କୁ ଯଦି ଦେଖିବା ତାହେଲେ 9ଟି କ୍ୱେଶ୍ଚନ୍ ବୋଧେ ଥାଇପାରେ। ତ ସେଇ 9ଟି କ୍ୱେଶ୍ଚନ୍କୁ, ସେଇ 9ଟି ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଠିକ୍ ହିସାବରେ ପୁରାପୁରି ମୁଖସ୍ଥ ଯଦି କରିଦେଇଥିବ, ତାହେଲେ ତୁମର ଏଠି କେତେ ମାର୍କ ଯାଉଛି? 8 ଦିଗୁଣେ 16 ମାର୍କ ତୁମର ନିଜ ହାତରେ ଅଛି। ଏଇଟା ଦୁଇଟା କ୍ୱେଶ୍ଚନ୍ କଥା କହୁଛି। ଦୁଇଟା କ୍ୱେଶ୍ଚନ୍କୁ ତୁମେ ଯଦି 16 ମାର୍କ ପାଇବାର ଅଛି, ତାହେଲେ କେବଳ ୟୁନିଟ୍ 2କୁ ହିଁ ଦେଖ, କିମ୍ବା ୟୁନିଟ୍ 4 ଯଦି ସହଜ ଲାଗୁଛି ତୁମକୁ, ତାହେଲେ ୟୁନିଟ୍ 4କୁ ହିଁ ଦେଖ। ଯେହେତୁ ୟୁନିଟ୍ 2 ଏବଂ ୟୁନିଟ୍ 4ରୁ ଦୁଇଟି ଲେଖାଏଁ କ୍ୱେଶ୍ଚନ୍ ଆସୁଛି, ତ ତେଣୁ ତୁମେ କେବଳ ଗୋଟିଏ, ଯେକୌଣସି ୟୁନିଟ୍ 2 କିମ୍ବା ୟୁନିଟ୍ 4 ମଧ୍ୟରୁ ଯେକୌଣସି ଗୋଟିଏକୁ ଯଦି ତୁମେ ଠିକ୍ ହିସାବରେ ଫୋକସ୍ କରୁଛ, ତାହେଲେ ବି ତୁମେ ଦୁଇଟାର ଆନ୍ସର୍ ଆରାମରେ ତୁମ ପାଖରେ ତୁମେ 16 ମାର୍କ ନିଜ ହାତରେ ରଖିପାରୁଛ। ଆଉ ଗୋଟିଏ କେମିତି କରିବ? ତୁମର ୟୁନିଟ୍ 3 ଏବଂ ୟୁନିଟ୍ 5ରୁ ମଧ୍ୟ ଠିକ୍ ସେମିତି ଗୋଟିଏ ଲେଖାଏଁ କ୍ୱେଶ୍ଚନ୍ ଆସୁଛି। ତ ୟୁନିଟ୍ 3କୁ ଯଦି ଦେଖୁଛ, ୟୁନିଟ୍ 5 ତୁମକୁ ଦେଖିବା ଦରକାର ନାହିଁ। ତୁମେ କେବଳ ୟୁନିଟ୍ 3କୁ ଦେଖ, ୟୁନିଟ୍ 3କୁ ଦେଖ। ୟୁନିଟ୍ 3କୁ ଯଦି ଦେଖୁଛ, ୟୁନିଟ୍ 5 ଦେଖ ନାହିଁ ରେ ପିଲାମାନେ। ତୁମକୁ କେବଳ ଏଇ ୟୁନିଟ୍ 3 ଏବଂ 5ରୁ ଗୋଟିଏ ଲେଖାଏଁ କ୍ୱେଶ୍ଚନ୍ କରିବାର ଅଛି। ହେଲା, ତେଣୁ ଯଦି ପ୍ରସ୍ତୁତ ହେଉଛ, ତାହେଲେ କ'ଣ କରିବ? ଠିକ୍ ହିସାବରେ ବୁଝିନିଅ। ୟୁନିଟ୍ 2 ଏବଂ ୟୁନିଟ୍ 3କୁ ତୁମେ ଠିକ୍ ହିସାବରେ ଫୋକସ୍ କର, କିମ୍ବା ୟୁନିଟ୍ 4 ଏବଂ ୟୁନିଟ୍ 5କୁ ତୁମେ ଯେକୌଣସି ହିସାବରେ ତୁମେ ଧ୍ୟାନ ଦେଇକି ପଢ଼। ଅର୍ଥାତ୍ ତୁମକୁ ଟୋଟାଲ୍ ଚାରୋଟି ୟୁନିଟ୍ ପଢ଼ିବାକୁ ପଡ଼ିବନି। ମୋ କହିବା ଉଦ୍ଦେଶ୍ୟରେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମକୁ ଚାରିଟା ୟୁନିଟ୍ ପଢ଼ିବା ଦରକାର ନାହିଁ। ତୁମେ କେବଳ ଦୁଇଟା ୟୁନିଟ୍ରୁ ହିଁ ପ୍ରସ୍ତୁତ ହେଇକି ଯାଅ। ୟୁନିଟ୍ 2ରୁ ଦୁଇଟା କ୍ୱେଶ୍ଚନ୍ ଠିକ୍ ହିସାବରେ ପ୍ରସ୍ତୁତ ହେଇକି ଯାଅ ଏବଂ ୟୁନିଟ୍ 3 କିମ୍ବା ୟୁନିଟ୍ 5ରୁ ଯେକୌଣସି ଗୋଟିଏଥିରୁ ତୁମେ ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରସ୍ତୁତ ହେଇକି ଯାଅ। ତୁମର 24 ମାର୍କ ତୁମ ନିଜ ହାତରେ ଅଛି, ଯଦି ଏଭଳି ହିସାବରେ ତୁମେ ପ୍ରସ୍ତୁତ ହେଇପାରୁଛ। ହେଲା, ଠିକ୍ ଅଛି ପିଲାମାନେ, ବୁଝିପାରୁଛ ନା ନାହିଁ? ତାହା ମାନେ ମୁଁ ତୁମକୁ କହୁନି ଯେ ୟୁନିଟ୍ 4 ଏବଂ ୟୁନିଟ୍ 5 ଯଦି ତୁମେ ଦେଖୁଛ, ତାହେଲେ ୟୁନିଟ୍ 2 ଏବଂ ୟୁନିଟ୍ 3କୁ ତୁମେ ବିଲକୁଲ ପଢ଼ନି, ଏହା କହୁନି। ମୁଁ କେବଳ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମର ରଣନୀତିକୁ ଶିଖାଇ ଦେଉଛି ଯେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତୁମର 24 ମାର୍କ ତୁମର ଯେଉଁ ହାତରେ ଅଛି, ସେ ହାତର କଥା କହିଦେଉଛି। ଟୋଟାଲ୍ 24 ମାର୍କ ତୁମର ହାତରେ ଅଛି ପିଲାମାନେ। ଇଣ୍ଟରନାଲ୍ 20 ହିସାବ କରିଦିଅ, ତୁମର 24, ସରି, ତୁମର କେତେ ମାର୍କ ହେଇଗଲା? ତାମାନେ 44 ମାର୍କ। 44 ମାର୍କ ତୁମର ନିଜର ହାତରେ ଅଛି। ତୁମେମାନେ ଯଦି ଠିକ୍ ହିସାବରେ ଏବେଠାରୁ ଅଭ୍ୟାସ କରିବ, ତାହେଲେ ତୁମେ ଆରାମରେ 44 ମାର୍କ ଆରାମସେ ତୁମର ହାତରେ ରଖିପାରିବ। ଠିକ୍ ସେମିତି ଆହୁରି 21 ମାର୍କ ତୁମର ଆସୁଛି ଏମ୍ସିକ୍ୟୁରେ ପିଲାମାନେ। ଏବଂ ଏମ୍ସିକ୍ୟୁକୁ ଯଦି ତୁମେ କରେକ୍ଟରୁ କରେକ୍ଟ ଏମ୍ସିକ୍ୟୁ, ତ ତୁମକୁ ଗୋଟିଏ ମାର୍କ ଯଦି ଠିକ୍ କରୁଛ, ତାହେଲେ କିଏ କ'ଣ କାଟିଦେବ କି? କାଟିଦେବନି। ଏଇଟା ହେଉଛି ହାତ ଗଣତି ମାର୍କ। ତେଣୁ ଏମ୍ସିକ୍ୟୁକୁ, ସମସ୍ତ ଏମ୍ସିକ୍ୟୁକୁ ଆଟେଣ୍ଡ କରିକି ଠିକ୍ ହିସାବରେ କରେକ୍ଟ ଆନ୍ସର୍ ଲେଖିକି ଆସିବାକୁ ଚେଷ୍ଟା କର, ଯଦ୍ୱାରା ତୁମର 21 ମାର୍କ ମଧ୍ୟ ତୁମର ନିଜର ହାତରେ ରହିପାରିବ। ଅର୍ଥାତ୍ ଦେଖ, ତୁମର ଯେଉଁଟା ଅଛି 44ରେ ଯଦି 21 ମିଶେଇ କେବେ ହେବ, କେତେ ହେବ? ସେତେ ହେଇଯିବ 55। 55 ମାର୍କ ତୁମର ପୁରାପୁରି ନିଜର ହାତରେ ଅଛି। ଏବେଠାରୁ ଯଦି ପ୍ରସ୍ତୁତ ହେଉଛ ଏଭଳି ହିସାବରେ, ତାହେଲେ 55 ମାର୍କ ତୁମର ନିଜର ହାତରେ ଅଛି। ଏବଂ 2 ମାର୍କିଆ ଏବଂ 3 ମାର୍କିଆ ପାଇଁ ପିଲାମାନେ ତୁମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ମୁଖ୍ୟତଃ 2 ମାର୍କିଆର କଥା ଉଠୁଛି। 2 ମାର୍କିଆ ତ କେବଳ 2ଟି ଏମ୍ସିକ୍ୟୁକୁ ନେଇକି ଗୋଟେ 2 ମାର୍କର କ୍ୱେଶ୍ଚନ୍ ବନୁଛି। ତେଣୁ ତୁମକୁ 2 ମାର୍କିଆକୁ ବାରମ୍ବାର ପଢ଼ିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। କେବଳ କେଉଁ ଜିନିଷକୁ ଧ୍ୟାନ ଦିଅ? 3 ମାର୍କିଆ ପାଇଁ ଧ୍ୟାନ ଦିଅ। ଏବଂ 3 ମାର୍କିଆ କେମିତି ଧ୍ୟାନ ଦେଇପାରିବ? 3 ମାର୍କିଆରେ ତୁମର ଥାଇରେ ପିଲାମାନେ ବୋଧଗମ୍ୟତା ପକାଇଥାଏ, ଅର୍ଥାତ୍ ଯେମିତି ବୁଝିଲା ଭଳି କ୍ୱେଶ୍ଚନ୍ ତୁମକୁ ପଚାରିଥିବ। ହେଲା, ଯେଉଁଟା କହୁଥିଲି ତୁମକୁ ଯେ ତୁମେମାନେ କ'ଣ କର ନାହିଁ, ଘୋଷ ନାହିଁ, କେବଳ କ'ଣ କର, ତୁମେମାନେ କାହାଣୀକୁ ବୁଝ, କାରଣକୁ ବୁଝ, କାହିଁକି ହେଇଥିଲା ସେ ଜିନିଷକୁ ତୁମେ ବୁଝ, ଯଦ୍ୱାରା ତୁମେ 3 ମାର୍କିଆକୁ ଆଟେଣ୍ଡ କରିପାରିବ। ବୁଝିପାରୁଛ ରଣନୀତି ଗୁଡ଼ାକ କ'ଣ କ'ଣ ଅଛି ତୁମର? ହେଲା, ଏଭଳି ହିସାବରେ ଯଦି ପ୍ରସ୍ତୁତ ହେଉଛ ପିଲାମାନେ, ତୁମର 90 ମାର୍କ ସୁନିଶ୍ଚିତ ହିସାବରେ ପାଇବ। ହେଲା, ତାପରେ ଦେଖ 6 ନମ୍ବର। 6 ନମ୍ବର ମୁଁ କହିଛି ତୁମକୁ ଏମ୍ସିକ୍ୟୁ ପାଇଁ ପ୍ରଶ୍ନ, ଏମ୍ସିକ୍ୟୁ ପ୍ରଶ୍ନ ପାଇଁ କେବଳ ବ୍ୟୁରୋ ବହିକୁ ଅନୁସରଣ କର। ଏମ୍ସିକ୍ୟୁ ପ୍ରଶ୍ନ ଯେଉଁଟା ଅଛି ପିଲାମାନେ, ତୁମର ଏମ୍ସିକ୍ୟୁ ପ୍ରଶ୍ନ ଯେଉଁଟା ଅଛି, ଏମ୍ସିକ୍ୟୁ ପ୍ରଶ୍ନ ପାଇଁ ତୁମେ କେବଳ ବ୍ୟୁରୋ ବହିକୁ ହିଁ ଅନୁସରଣ କର। ତୁମର 2 ମାର୍କିଆ ଯେଉଁଟା ଆସୁଛି, 2 ମାର୍କିଆ ମଧ୍ୟ 2ଟି ଏମ୍ସିକ୍ୟୁକୁ ମିଶିକି ଗୋଟିଏ 2 ମାର୍କିଆ ହେଇପାରୁଛି ଏବଂ ଯେଉଁ 21 ମାର୍କର ତୁମର ଏମ୍ସିକ୍ୟୁ ଆସୁଛି, ତାହା ମଧ୍ୟ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ ଅଛି। ତେଣୁ ସେଇ ସବୁକୁ ଯଦି ତୁମେ ରାଇଟ୍ କରିବାକୁ ଚାହୁଁଛ, ସଠିକ୍ ହିସାବରେ ଆନ୍ସର୍ ଲେଖି ଆସିବାକୁ ଚାହୁଁଛ, ତାହେଲେ କେବଳ ବ୍ୟୁରୋ ବହିକୁ ହିଁ ଅନୁସରଣ କରିକି ତୁମେ ଏମ୍ସିକ୍ୟୁ ଗୁଡ଼ାକ ପଢ଼। କାହିଁକି ନା ବ୍ୟୁରୋ ବହି ହେଉଛି ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦ୍ୱାରା ପରିଚାଳିତ ଗୋଟିଏ ପୁସ୍ତକ ଏବଂ ସେଇ ପୁସ୍ତକରୁ ହିଁ ବିଭିନ୍ନ ପ୍ରକାର ତୁମର ପରୀକ୍ଷାରେ କ୍ୱେଶ୍ଚନ୍ ଗୁଡ଼ାକ ଆସେ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତେଣୁ ବ୍ୟୁରୋ ବହିକୁ ଅନୁସରଣ କରି ଏମ୍ସିକ୍ୟୁ ଗୁଡ଼ାକ ପୁରାପୁରି ମୁଖସ୍ଥ କରିଦିଅ। ଦେନ୍ 7 ନମ୍ବର ପଏଣ୍ଟ ହେଉଛି କ'ଣ? PYQ, ଅର୍ଥାତ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଯେଉଁଟା ଅଛି, 2017ଠୁ ନେଇକି 2026 ମଧ୍ୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି ନା, ସେଇ କ୍ୱେଶ୍ଚନ୍କୁ ତୁମେମାନେ ଧ୍ୟାନ ଦିଅ, ଗୁରୁତ୍ୱ ଦିଅ ତା ଉପରେ ଏବଂ ଏଇ PYQ ଗୁଡ଼ାକ ଠିକ୍ ହିସାବରେ ପୁରାପୁରି ପ୍ରାକ୍ଟିସ୍ କରିଦିଅ, ଠିକ୍ ହିସାବରେ ପୁରାପୁରି ପ୍ରାକ୍ଟିସ୍ କରିଦିଅ। ହେଲା, ଏଇଟା ହେଉଛି ତୁମର 7ଟି ରଣନୀତି, ଯେଉଁ ନୀତି ଗୁଡ଼ାକ ତୁମେ ଅବଲମ୍ବନ କରି 90+ ମାର୍କ 100% ପିଲାମାନେ ସିକ୍ୟୋର କରିପାରିବ, 100% ସିକ୍ୟୋର କରିପାରିବ। ଏହା ମୁଁ ଗ୍ୟାରେଣ୍ଟି ଦେଇକି ତୁମକୁ କହୁଛି। ତେଣୁ ବିଳମ୍ବ କର ନାହିଁ ପିଲାମାନେ। ଏହି ଜିନିଷକୁ ତୁମେ ଥରୁଟିଏ କେବଳ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକି ଦେଖିଦିଅ। ତୁମେ ହାଲକାରେ ନିଅ ନାହିଁ ଏଇ ଜିନିଷ ଗୁଡ଼ାକ। ଯଦି ତୁମେ ଗମ୍ଭୀରତାର ସହିତ ନେବ, ତାହେଲେ ଆରାମରେ 90+ ମାର୍କ ସ୍କୋର କରିପାରିବ। ଏମିତି ଆଉ ବି ବିଭିନ୍ନ ପ୍ରକାର ହିସାବରେ ବିଭିନ୍ନ ପ୍ରକାର ନୀତି ଗୁଡ଼ାକ, ବିଭିନ୍ନ ପ୍ରକାର ଉପାୟ ଗୁଡ଼ାକ ମୁଁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ତୁମେ କେବଳ ଥରେ କମେଣ୍ଟ କରିକି ଜଣାଅ ତୁମର ଅସୁବିଧା କ'ଣ ଅଛି। ଠିକ୍ ଅଛି, ଅସୁବିଧାର ତାର ସମାଧାନ କରିବା ପାଇଁ ମୁଁ ସବୁବେଳେ ତୁମମାନଙ୍କ ପାଖରେ ନିଶ୍ଚିତ ହିସାବରେ ଠିଆ ହେଇଛି। ହେଲା, ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମର କୋଚିଂରେ ଯେଉଁ ପିଲାମାନେ ଜଏନ୍ ହେଇନାହଁ, ଆମର କୋଚିଂ ପିଲାମାନେ, ତୁମର ଲାଇଭ୍ କ୍ଲାସ୍ ମଧ୍ୟ ହେଉଛି ଅନଲାଇନ୍ ମାଧ୍ୟମରେ, 5ଟାରୁ 7ଟା ପର୍ଯ୍ୟନ୍ତ 2ଟା କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ଏତେବେଳ ପର୍ଯ୍ୟନ୍ତ ତୁମେମାନେ ଜଏନ୍ ହେଇନାହଁ, ସେମାନଙ୍କ ପାଇଁ ଏବେ ମଧ୍ୟ ସମୟ ଅଛି ପିଲାମାନେ। 9827406132 ହେଲା, 98 982742, ଟିକେ ରୁହ, 2746132, 06132। ଏଇ ନମ୍ବରରେ ତୁମେମାନେ କ'ଣ କର, ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଯୋଗାଯୋଗ କର ଏବଂ ରାଜା ସାର୍କୁ କଣ୍ଟାକ୍ଟ କରିକି ଆମ ସହ ଯୋଡ଼ି ହୁଅ, ଯଦ୍ୱାରା ତୁମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଗୁଡ଼ାକ ମାଗଣାରେ ପାଇପାରିବ। ହେଲା, ଚାରିଜଣ ଏକ୍ସପିରିଏନ୍ସ ଟିଚର୍ ତୁମକୁ ପାଠ ପଢ଼ାଇବେ, 2ଟି ଲେଖାଏଁ ପ୍ରତିଦିନ କ୍ଲାସ୍ ହେବ, ତୁମକୁ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରାଯିବ, ତୁମକୁ PYQ 10 ବର୍ଷର ଦିଆଯିବ ପିଲାମାନେ। ହେଲା, ତୁମକୁ ଟପିକ୍ ୱାଇଜ୍ ନୋଟ୍ ଦିଆଯିବ, ଟପର୍ସ ନୋଟ୍ ଦିଆଯିବ, ବିଭିନ୍ନ ପ୍ରକାର ହିସାବରେ ତୁମର MIL, history, optional Odia, economics, political science, education, home science, ଏହି ସମସ୍ତ ବିଷୟରେ ତୁମକୁ ପୁରାପୁରି ଯେମିତି ସହଜ ମାଧ୍ୟମରେ ପାଠକୁ ବୁଝିପାରିବ, ସେହି ଉପାୟରେ ତୁମକୁ ପାଠ ପଢ଼ାଯିବ। ହେଲା, ତେଣୁ ଡେରି କରୁଛ କାହିଁକି? ସମୟ ଏବେ ବି ଅଛି ପିଲାମାନେ। ତୁମେମାନେ ଏହି ନମ୍ବରରେ ଯୋଗାଯୋଗ କରିକି ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କର। ଠିକ୍ ଅଛି, ତୁମର ଯାହା ଅସୁବିଧା ରହୁଛି ତାହା ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। 24x7 ଆମର କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି। ହେଲା, ଆଉ ଥରେ ମୁଁ ସ୍କ୍ରୋଲ୍ କରିଦେଉଛି। ଦେଖ, ଏଇଟା ହେଉଛି ତୁମର ପାଇବାର ସହଜ ଉପାୟ ଗୁଡ଼ାକ ଦେଖିନିଅ।
ସ୍କ୍ରିନସଟ୍ ଯଦି ନେବାକୁ ଚାହୁଁଛ, ନେଇଯାଅ। କିନ୍ତୁ ପିଲାମାନେ, ସ୍କ୍ରିନସଟ୍ ନେବା ଠାରୁ ସବୁବେଳେ ଚେଷ୍ଟା କରିବ ଯେ କ'ଣ କୁହାଯାଉଛି ଭିଡ଼ିଓ ମାଧ୍ୟମରେ, ହେଲା, କ'ଣ କହୁଛନ୍ତି ସାର୍, ବୁଝାଉଛନ୍ତି, ସେଇ ଜିନିଷକୁ ତୁମେମାନେ ଏଇଟା କରିବ। ଲେଖିବା ଜିନିଷ ସବୁ ସ୍ପଷ୍ଟ ହିସାବରେ ବୁଝିବା ସହଜ ନୁହେଁ, ତେଣୁ କହିବା ପରେ ବି ଟିକେ ଗୁରୁତ୍ୱ ଦେଉଥିବ। ବୁଝିବାକୁ ଟ୍ରାଏ କର ପିଲାମାନେ। ଯଦି ବୁଝିବାକୁ ଟ୍ରାଏ କରୁଛ, ତାହେଲେ ତୁମେ ଗୋଟେ ପେଜ୍ କ'ଣରେ 10 ପେଜ୍ ତୁମେ ଆରାମସେ ଲେଖିପାରିବ, ଯଦି ବୁଝିଛ ଗୋଟେ ଜିନିଷକୁ। ଠିକ୍ ଅଛି ପିଲାମାନେ,